ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି। ବନ୍ଧୁମାନେ, ଯେଉଁମାନେ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ନିଶାଦ୍ରବ୍ୟ ଠାରୁ ନିଜକୁ ଦୂରେଇ ରଖିପାରୁନାହାନ୍ତି ଅଥବା ଛାଡ଼ି ପାରୁନାହାନ୍ତି, କିଛି ଦିନ ଆପଣମାନେ ପରିତ୍ୟାଗ କରୁଛନ୍ତି, ପୁନର୍ବାର ଆପଣଙ୍କର ଇଚ୍ଛା ହେଉଛି ନିଶାଦ୍ରବ୍ୟକୁ ଗ୍ରହଣ କରିବା ପାଇଁ ଅଥବା ଖାଇବା ପାଇଁ। କିନ୍ତୁ ବନ୍ଧୁମାନେ, ଆମେ ସବୁବେଳେ ଏ କଥାଟିକୁ ମୁଣ୍ଡରେ ରଖିବା ବା କଥାଟିକୁ ମନେ ରଖିବା ଯେ ନିଶାଦ୍ରବ୍ୟ ସେବନ ଦ୍ୱାରା, ତମ୍ବାକୁ ଗୁଟକା ସେବନ ଦ୍ୱାରା କର୍କଟ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ବନ୍ଧୁମାନେ, ଜାଣି ଜାଣି ନିଶାଦ୍ରବ୍ୟ ଖାଇ ରୋଗକୁ ଡାକିବା ନାହିଁ ବା ନିମନ୍ତ୍ରଣ ଦେବା ନାହିଁ। ତେଣୁ ଯେଉଁମାନେ ଚେଷ୍ଟା କରୁଛନ୍ତି ଛାଡ଼ିବା ପାଇଁ କିନ୍ତୁ ଛାଡ଼ି ପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, ଯେଉଁମାନେ କି ଗୋଟେ ସ୍ୱତନ୍ତ୍ର ଔଷଧକୁ ବ୍ୟବହାର କରିବା ଦ୍ୱାରା 2ରୁ 3 ମାସ ମଧ୍ୟରେ ଧୀରେ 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 ନିଶାଦ୍ରବ୍ୟକୁ ଛାଡ଼ିଦେବେ, ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ଆପଣ କିମ୍ବା ଆପଣଙ୍କର ବନ୍ଧୁମାନଙ୍କ ମଧ୍ୟରେ ଯେ କେହି ବି ନିଶାଦ୍ରବ୍ୟ ସେବନ କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି ଛାଡ଼ିବା ପାଇଁ, ଛାଡ଼ି ପାରୁନାହାନ୍ତି, ସେମାନଙ୍କର ପାଟିରେ ଘା ହେଲାଣି, ଗଳା ଦରଜ ରହୁଛି, ପାଟିରେ ଚାରୋଟି ଆଙ୍ଗୁଠି ପଶୁନାହିଁ ଅଥବା ଦୁଇଟି ଆଙ୍ଗୁଠି ସେମାନଙ୍କୁ ବହୁତ କଷ୍ଟରେ ଯାଉଛି, ସେସବୁ କ୍ଷେତ୍ରରେ କିମ୍ବା ଅଲସର ହେଉଛି, ପାଟିରେ ସ୍କାର ଆସିଲାଣି, ପାଟି ଦୁର୍ଗନ୍ଧ ହେଉଛି, ସେ ଜାଗାରେ ବୁଝି ନିଅନ୍ତୁ କଡ଼ା ପାନ, ତମ୍ବାକୁ, ଗୁଟକା ଇତ୍ୟାଦି ସେବନର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି। ତେବେ ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଔଷଧର ବ୍ୟବହାର କରାଯାଇଛି, ଯାହାକୁ ଆପଣମାନେ 2ରୁ 3 ମାସ ବ୍ୟବହାର କରିବା ଦ୍ୱାରା ଆପଣମାନଙ୍କର ଏ ସମସ୍ୟାରୁ ନିଜେ ମୁକୁଳି ପାରିବେ। ଆପଣମାନଙ୍କର ଇଚ୍ଛା ଆଉ ହେବ ନାହିଁ ତମ୍ବାକୁ ସେବନ କରିବା ପାଇଁ ଅଥବା ମାଦକ ଦ୍ରବ୍ୟ ସେବନ କରିବା ପାଇଁ। ଏବଂ ଏହାର ବଡ଼ ଫାଇଦା ବନ୍ଧୁମାନେ ହେଉଛି, ଏ ଔଷଧକୁ ଆପଣ ବ୍ୟବହାର କରିବା ଦ୍ୱାରା ପରବର୍ତ୍ତୀ ସମୟରେ ଉପୁଜୁଥିବା ଯେଉଁ ସମସ୍ୟା ଗୁଡ଼ିକ ଆପଣଙ୍କୁ ଆଉ ହେବ ନାହିଁ ଏବଂ ଧୀରେ ଧୀରେ ଆପଣମାନେ ଏ ଅଭ୍ୟାସରୁ ନିଜକୁ ନିବୃତ୍ତ କରିପାରିବେ। ତେବେ ଆଉ ଡେରି ନକରି ଆପଣମାନେ ଅନୁଷ୍ଠାନ ସହିତ, ସେବା ସଦନ ସହିତ ତୁରନ୍ତ ଯୋଗାଯୋଗ କରନ୍ତୁ। ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ନାମକୁ ପଞ୍ଜୀକରଣ କରାଇ ନିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ବନ୍ଧୁମାନେ, ଆପଣମାନେ ଏ ଔଷଧକୁ କଟକ ବାଦାମବାଡ଼ି ପାଖରେ ପାଇପାରିବେ, ପୀର ବଜାର ଜଗତପୁର ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ବଡ଼ପାଳଗଡ଼ା, ଯାହା ମାର୍ଶାଘାଇ ଅନ୍ତର୍ଗତରେ ଯାଉଛି, ସେ ଜାଗାରେ ମଧ୍ୟ ଆପଣମାନେ ଔଷଧକୁ ପାଇପାରିବେ। କିନ୍ତୁ ଔଷଧ ନେବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ କରାଇ ନେବା ନିହାତି ଜରୁରୀ। ବନ୍ଧୁମାନେ, ଆପଣମାନଙ୍କର ଅପେକ୍ଷା ରହିଲି। ନମସ୍କାର।